ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ। ଆଜି ଆମେ ପଢ଼ିବା ଓଡ଼ିଶାର ଇତିହାସ ଏବଂ ସଂସ୍କୃତି। ସୋମବଂଶୀ ରାଜବଂଶ। ଦ୍ୱିତୀୟ ଯଯାତିଙ୍କ ପରେ ଉଦ୍ୟୋତକେଶରୀ ମହାଭାବଗୁପ୍ତ ସିଂହାସନ ଆରୋହଣ କରିଥିଲେ। ଉଦ୍ୟୋତକେଶରୀ ମହାଭାବଗୁପ୍ତ ଥିଲେ ପିତାଙ୍କ ସୁଯୋଗ୍ୟ ସନ୍ତାନ। ତାଙ୍କ ସମୟରେ କାଳଚୁରୀ ଶାସକ କର୍ଣ୍ଣ ସୋମବଂଶୀ ରାଜା ଆକ୍ରମଣ କରିଥିଲେ। ଉଦ୍ୟୋତକେଶରୀ ଏହାକୁ ପରାଜିତ କରିଥିଲେ। ଏହାର ପରବର୍ତ୍ତୀ ସମୟରେ ଉଦ୍ୟୋତକେଶରୀ ଦହଲା ଆକ୍ରମଣ କରିଥିଲେ ଏବଂ ଏହାକୁ ଅଧିକାର କରିଥିଲେ। ଏହିପରି ଭାବରେ ଉଦ୍ୟୋତକେଶରୀ ମଧ୍ୟ ପାଳ ରାଜ୍ୟ ଆକ୍ରମଣ କରିଥିଲେ। ପାଳ ବଂଶର ଶାସକ ଦ୍ୱିତୀୟ ବିଗ୍ରହପାଳ ଉଦ୍ୟୋତକେଶରୀଙ୍କ ହାତରେ ପରାଜିତ ହୋଇଥିଲେ। ଅତଏବ ଦୀର୍ଘ ଦିନ ଧରି ପାଳ ଓ କେଶରୀ ବଂଶ ମଧ୍ୟରେ ଲାଗି ରହିଥିବା ଶତ୍ରୁତାର ଅବସାନ ଘଟିଥିଲା। ଉଦ୍ୟୋତକେଶରୀ ମଧ୍ୟରେ ସୋମବଂଶୀ ରାଜା ଚାରିଆଡ଼ୁ ଆକ୍ରମଣିତ ହୋଇଥିଲା। ଏହା ତାଙ୍କୁ ଏକ ନୂତନ ପଦକ୍ଷେପ ନେବା ପାଇଁ ବାଧ୍ୟ କରିଥିଲା। ସେ ନିଜ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଯଥା କୌଶଳ ଏବଂ ଉତ୍କଳ। କୌଶଳର ଉଦ୍ୟୋତକେଶରୀ ପିତୃବ୍ୟ ଅଭିମନ୍ୟୁଙ୍କ ଦ୍ୱାରା ଶାସିତ ହେଉଥିଲା। ଉତ୍କଳର ଶାସନଭାର ନ୍ୟସ୍ତ ଥିଲା ଉଦ୍ୟୋତକେଶରୀଙ୍କ ଉପରେ। ସେ ମଧ୍ୟ ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପନ କରିଥିଲେ। ତାଙ୍କ ସମୟରେ ସୋମବଂଶୀ ଶାସକ ଗୌରବର ଶୀର୍ଷ ଦେଶରେ ଉପନୀତ ହୋଇଥିଲା।